ହଁ,
ପଳେଇଆ।
ଆମେ ଚାଲିଲୁ।
ଯାଇ ବସିଲାଣି ଲୋ, ଲୋ।
ସାଇଜ ହେଇକି ବସି ପଡ଼ିଲାଣି। ଆପଣଙ୍କୁ ଘରଟା ଦେଖେଇ ଦଉଛି ଲାଷ୍ଟ ଟାଇମ୍ ପାଇଁ। ଘରଟା ଦେଖିଦିଅନ୍ତୁ, ଏମ୍ଟି ହାଉସ୍। କିଚେନର ଜିନିଷ ଅଲ୍
ୟୁଏସ୍ରେ ପୁରା ଡଲ୍ ଥାଏ ଆଉ ବହୁତ କମ୍ ଲାଇଟ୍ ଥାଏ, ୟେଲୋ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।
କେତେ କଷ୍ଟରେ ଭିଡ଼ିଓ ଦଉଛି ଏମିତିଆ ଟାଇମ୍ରେ ବି, ହଁ କି ନାହିଁ?
100K ହେଇଯାଉ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arabika. ତ ଆଜି ଆମର ଲାଷ୍ଟ ନାଇଟ୍, ମାନେ ଆଜି ଆମେ ରାତିରେ ହିଁ ବାହାରିଯିବୁ ଏବେ, ଆଉ ନାଇଟ୍ ଫାଇଟ୍ ଆଉ କିଛି ନାହିଁ, ସରିଲା। ଆଜି ହାଉସ୍ ଟୁର୍ ଦିଆହେବ ଆପଣଙ୍କୁ, ଏମ୍ଟି ହାଉସ୍ ଟୁର୍। ତା ପୂର୍ବରୁ ଚାଲନ୍ତୁ ଟିକେ ଷ୍ଟାର୍ଟ କରିଦେବା ବ୍ଲଗ୍ଟା ଆଜି। ଆରେ ରୁହ, ଏ ରୁହ ଅରବିନ୍ଦ, ଏ ରୁହ, ଏ ରୁହ ଅରବିନ୍ଦ, ଅରବିନ୍ଦ ରୁହ। ହେଇ, ଆମ ଗାଡ଼ି ସେମାନେ କିଣି ଦେଇଛନ୍ତି। ଆଉ ଏଇଠି ସବୁ ଡଷ୍ଟବିନ୍ ଆଣିକି ଆମେ ଥୋଉଛୁ ଯାଇ ଘର ସଫା କରି। ଆଉ ଲାଷ୍ଟ କିଛି କିଛି ରହିଲା, ପୁରା ଘରଟା କ୍ଲିନ୍ କରିଦେବି, ତାପରେ ଆପଣଙ୍କୁ ଲାଷ୍ଟ ହାଉସ୍ ଟୁର୍ଟା ଦେଇଦେବି। ଏଇ ଘରଟା ଗୋଟେ ମେମୋରି ହେଇକି ବି ରହିବ ମୋର, କେମିତିଆ ଥିଲା କ'ଣ। ବାହାରେ ଟିକେ ଦେଖିଦେବା ଷ୍ଟାର୍ଟିଂରୁ ଭଲସେ। ଓହୋ ହୋ, ଆମର ଚାଲିଛି ଡିନରର ପ୍ରିପାରେସନ୍। ଘର ଜିନିଷ ପୁରା ସବୁ ଖାଲି ହେଇଗଲାଣି।
କ'ଣଟା ଗରମ କରୁଥିଲ?
ଚାରୁ।
ଚାରୁ, ଟମାଟୋ ଚାରୁ।
ଅଲରେଡ଼ି ସମସ୍ତେ ଲେଖି ସାରିଲେଣି ମିସ୍ you Rima ଦିଦି।
ଏ।
କାହାର ଫାଟିଲା?
ଆଜି ରିମା କରିକି ଆଣିଛନ୍ତି ଡିନର ଆମ ପାଇଁ।
ଅଳ୍ପ ନାଗୁ ଟିକେ ପୁରା।
ହଁ, ସେ ଫୋନ୍ ଆଉ କିଛି ନାହିଁ, ଏଇ କିଣା ହବ ଏଇ ନଭେମ୍ବର ଦିଟା ଫୋନ୍।
ରିମା ନେଇକି ଆସିଛନ୍ତି ଛୋଲେ, ଆଉ ସେମାନେ ଆଜି ଖାଇବେନି ପିଆଜ ରସୁଣ କିଛି, ତ ଛୋଲେ ଆଉ ଉପମା। ସେମାନେ ମଣ୍ଡେ ଖାଆନ୍ତିନି, ପିଆଜ ରସୁଣ କିଛି ଖାଆନ୍ତିନି, ଆମେ ଖାଇବୁ, ସେଥିପାଇଁ ମୋ ପାଇଁ ଆସିଛି ଚାରୁ। କିନ୍ତୁ ଚାରୁରେ ପିଆଜ ରସୁଣ କିଛି ପଡ଼ୁନି ନା।
ଗୁଗଲ ପିକ୍ସେଲ ଗୋଟେ ବଢିଆ ବାହାରିଛି ଗୋଟେ ବହୁତ।
ସେ ରାତିରେ ବି ଭାତ ଖାଇବେନି, କେବଳ ଗୋଟେ ଟାଇମ୍ ଭାତ ମଣ୍ଡେ
ପିକ୍ସେଲଟା ବହୁତ ଶସ୍ତାରେ ଦଉଛି ଏବେ। ଫୋନ୍। ହଁ,
ତମେ ଚାରୁ ଆଣ
ଦିନ।
5 ବୋଲି ଗୋଟେ ବାହାରିଛି 500-600 ଡଲାରରେ।
ତମର।
ହୁଁ।
ଯା ଦେଖା ଯା ଦେଖା ଯା।
ଆଉ 500-600 ଡଲାର ମାନେ ନୂଆ ଫୋନ୍ ଆସିଲେ କ'ଣ ଫ୍ରି ନା ବହୁତ।
କେମିତିଆ ହେଇଛି
ମୋବାଇଲ।
ବାବା?
କାଲିର ଇଣ୍ଡିଆନ ଷ୍ଟୋର ଭଳିଆ ନୁହଁ, ଏମିତି କରିକି ଏମିତି।
ଆମେ ଏମିତି।
କାଲି ଇଣ୍ଡିଆନ୍ ଷ୍ଟୋର ଜୀବନ ସାରା ମନେ ରହିବ ନା?
ସେଇଟା ଗୋଟେ ବେକାର ଲୋକ।
ଆମେ ଆଜି ସକାଳେ କଥା ହଉଥିଲୁ, ଜୀବନ ଥିଲା ଯେ ଆଉ କେବେ ବି ସେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯିବୁ।
ନାଇଁ, ଯିବ ନା ଆଉ ଥରେ ଯିବ, ଦେଖିବାକୁ କ୍ୱାଲିଟି କେମିତି ହେଲା, ଅପଗ୍ରେଡ ହେଲା କି ଆହୁରି।
ଯିବି ମାନେ ସେଇଟା ଅଟକେଇବା ପାଇଁ ଯିବି ଲୋକଙ୍କୁ, ଆଉ ନହେଲେ ଯିବିନି।
ହଁ,
ଆ ପଳେଇଆ।
ଚାଲିଲି, ମୁଁ ଚାଲିଲି, ସେଇଠି ରଖିଦେଇଛି। ଆମେ ସବୁ ଖାଇଦଉ, ତାପରେ ମୁଁ ଆପଣଙ୍କୁ ହାଉସ୍ ଟୁର୍ଟା ଦେଇଦେବି। ଏମ୍ଟି ହାଉସ୍ ଟୁର୍ ଆମର ଆଜି ଦେଖିଦେବା। ଲାଷ୍ଟ ସରିଲେ ଏ ଘରକୁ ଅଲବିଦା କହିଦେବା, ଆଉ ବ୍ଲଗ୍ସରେ ଏ ଘର କେବେ ଆସିବନି ଲାଷ୍ଟ। ନାଇଁ, ସମସ୍ତେ କିନ୍ତୁ ଏ ଘରଟା ବହୁତ ଲାଇକ୍ କରିଥିଲେ, ନାଇଁ ହେମା?
ହୁଁ, ଏଇଟା
ଘରଟା ବଢ଼ିଆ ହେଇଥିଲା, କିନ୍ତୁ ଆମେ ଓନ୍ଲି 3 ମନ୍ଥସ୍, କ'ଣ କରିବା?
ଏଇଠି only 3 months, only 3 months.
ହୁଁ, କେବେ ମୁଭ୍ କରିଥିଲୁ କହୁନ?
ବଢିଆ।
3 ମାସ ହିଁ ହବ ବୋଧେ।
ମେ 15ରେ ଆସିଥିଲୁ।
ହୁଁ।
ତମର ଗହଳି ଲୋକ ସହ ରହିବ ନା, ବଢିଆ ଲାଗିବ।
ହଁ, ସେଇଟା ଗୋଟେ ହିଁ ଡିସଆଡଭାଣ୍ଟେଜ ଏଠୁ।
ହୁଁ ହୁଁ।
ଆଉ ସୌରଭ ଆସିଯାଅ।
ତମର ଚାରି ପାଞ୍ଚଟା ଲୋକ ମୁହଁ ଦେଖେଇ ହଉଥିବେ ଦିନକୁ, ନାଇଁ?
ହଁ।
ଇଣ୍ଡିଆନ ଷ୍ଟାଇଲ ନାଇଁ ଆଣ୍ଟି କହ, ନାଇଁ ନାଇଁ ନାଇଁ, ନୋ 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 କହିଦେ, no aunty, no aunty, no aunty କହିଦେ, ନୋ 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 ଆଣ୍ଟି।
ଖାଇବୁ? ଚକୋଲେଟ ଖାଇବୁ? ହଁ, chocolate ଖାଇବୁ ଆଉ ଚକୋଲେଟ ଖାଇବୁ, ଟଏସ୍ କିଣିବୁ, ହେଲା? ମୋ ପୁଅ ଟଏସ୍ କିଣିବ। ଯା ଆଣ୍ଟି ଦେବ।
ଲିଓ, ଆଣ୍ଟି ମନି ଦେଇଛନ୍ତି। ଇଏ ଏକାଥରେ ବଡ଼ ବିଡ଼ା ହାତ ମାରିଲାଣି ତାକୁ।
ଏଇ,
ତମ ପୁଅ ଏକାଥରେ ବଡ଼ ବିଡ଼ା।
That's aunty's Baba. You should not do this.
You should not take auntie's money, otherwise auntie will be poor.
ହସ
ତାର ତ ଫାଟିଗଲା, ଆଉ ସେ କଣ?
ତାର ତ ଖାଲି ଫାଟିଲା। ଆଉ ଏ ଅର୍ମିତା, ମନେ ପକେଇ ତମେ ଫାଷ୍ଟ ନଡ଼ିଆଟା ପୁରେଇଲ ମୋ ବ୍ୟାଗରେ, ପୁରେଇ ଦିଅ ନଡ଼ିଆଟା। ଆଣ୍ଟିର ବୁବୁ ହେଇଯିବ। Aunty will be hurt.
ହଁ, ଚଳିବ। କଣ ବାବା, ଲିଓର କଣ ହେଲା କି? କଣ ଲିଓ ଭାଇ ପଚାରିଲି, ଭାଇ କଣ ହେଲା ତୋର? ପଚାର ଟିକେ, ଭାଇ କଣ ହେଲା ତୋର? ଭାଇକୁ ପଚାରିଲେ।
କଣ ହେଲା ରେ ବାବା? ତୁ
ଆମେ ଚାଲିଲୁ ରିମା।
ବାଏ। ଚାଲ, ବାଏ କରିଦିଅ ସମସ୍ତ। ଇଏ ମମି ଡାଡିକୁ ବାଏ କରୁଛି।
ତୁ ମିଶିଗାନ ଯିବୁ କିରେ? ଚାଲ, ଆମ ସାଙ୍ଗରେ ମିଶିଗାନ ଯିବୁ।
ସିଏ ଭଲ କମେଡି କରୁଛି।
ହାଫ୍ ଟିକେଟ।
ସେ କହିଲା ବା, "Mama, I will stay here, you go."
ତାର ହାଫ୍ ଟିକେଟ ଲାଗିବ।
ଆସ ଆସ, ଯିବା ଲିଓ।
ଚାଲ ଚାଲୁ।
ଜେଜେ, ଧନୁ ଆଇଲୁ। ତତେ ଧରି ହଉନି, ଆ ଟିକେ।
ଲିଓ, ଜେଜେ ଟିକେ ଗେଲ କରିଦେ, ଜେଜେ ଟିକେ ଗେଲ କରିଦେ।
ସେ ଧରା ଦେଲେ ସିନା ମୁଁ ତାକୁ ଗେଲ କରିବି ବୋଲି କେବେଠୁ ଟ୍ରାଏ କରୁଛି।
ଗେଲ କରିଦେ ଆଣ୍ଟି, ଗେଲ କରିଦେବେ ଆଣ୍ଟି, ଗେଲ କରିଦେବେ। ଦେଖ, ସେମିତି ହୁଅନ୍ତିନି। ହଁ, ଭାଇକି ହଗି କରିଦେ। ହଁ, ଗୁଡ୍।
ଯେ ଲିଓ,
ବାଏ ଲିଓ।
ଜେଜେ, ହ୍ୟାଣ୍ଡ କ୍ଲୋଥ୍ ରୋ ରୋ।
ଆଗେ ପପି କରିଦେ, କିସି କରିଦେ, ଜେଜେ କରିଦେ, କିସି କରିଦେ।
$5 ଦେଇଛି।
ଏ ଭାଇ,
ଭାଇ ସାହବ, ଡଲାର ପୁରା।
5 dollar.
No, it's 5 rupees.
Leo, ଯିବୁ?
ଆଜି ମତେ ବିକୁଥିଲା ଡାଡି ଫ୍ରେଞ୍ଚ ଫ୍ରାଏ $20।
ମୁଁ ତ ପକେଇଦେବ।
ଇଏ
ଅରମିକା, କଣ ସେ ଡଲ
ତାକୁ ଆଣ୍ଟି ଦେଇଛନ୍ତି, ସେ ଦବ ତମକୁ।
ମୋ ପାଖରେ ନାହିଁ, ପର୍ସଟା ଭିତରେ ଅଛି।
ଦେଇଦେ ଦେଇଦେ,
ସିଏ ହେଲା ଅସଲି ଆଣ୍ଟି ଭକ୍ତ।
ପକେଇବୁନୁ ହେଲା, ଭଲ କି ଧରେ।
ଏ ଭାଇ, ରିମା, ତମ ପୁଅ।
ହଉ ଚାଲୁ ଚାଲୁ ଅରମିକା, bye bye, happy travel, happy flight, stay.
ଚାଲ ଅରବିନ୍ଦ, ଚାଲିଲୁ। ଅବଶ୍ୟ ଦୁଃଖର ବିଷୟ, କିନ୍ତୁ କଣ କରିବା।
ଆଉ ଏ ଥରେ ଗୋଟେ ଏଥର ହେଇଯାଅ
ଓ ଆଚ୍ଛା, ଆମ ଦି ଜଣଙ୍କର ଗୋଟେ
ଆରେ ଦୋସ୍ତାନା
ବନ୍ଧୁ ମିଲାପ।
ଦସ୍ତାନା।
ୟାରାନା।
ଚାଲ, ବାଏ।
ଚାଲ ଚାଲ ଅରବିନ୍ଦ, ଚାଲିଲୁ।
ଆମକୁ ଖୋଜୁଥିବ ବସିକି, ହେଲା, ଚାଲ।
ଆଉ କଣ,
କେତେବେଳେ ଗୋଟେ ମିଶା ହବା ଆଉଥରେ।
ନିଶ୍ଚିନ୍ତ। ଇଏ ଯାଇଥିଲା, ଆମର ଜିଆ ଯାଇଥିଲା ନା ରିସେଣ୍ଟଲି।
ଆଗରେ ରଖିଦିଅ ରହିଲା।
କିଏ ଯାଇଥିଲା?
ଜିଆ।
ଓ ହଁ, ପ୍ରାୟ ଏବେ
ଜେଜେ, କମ୍ here ବାବା।
ତମେ ଆମକୁ ଫୋନ କରୁଥିବ, ବୁଝିଲ?
ହଁ, ନିଶ୍ଚୟ ନିଶ୍ଚୟ।
ଯେତେବେଳେ ଟାଇମ୍ ମିଳିଲେ। ତମର ଆମର ଟାଇମ୍ ସେମ୍।
ହଁ ମ।
ହଁ, time zone same.
Time same କି?
ହୁଁ।
ହଁ, ଡେଫିନେଟଲି।
ଆଉ ବଢିଆ ତ।
ବାବା, ଭାଇକି ବାଇ କରିଦେ।
ମୁଁ ମଝିରେ ମଝିରେ
ବାଏ ଲୋ ଗେଲୁ, ବାଏ ବାଏ।
ବାଏ। $5।
ମୁଁ ଏଇନା ଟିକେ
$5 ହଉ ଯା,
ଆଣ୍ଟି କି ନମ କରିଦେ, ଆଣ୍ଟି କି ନମ କରିଦେ।
ଷ୍ଟାର୍ଟ କରିବି ଟ୍ରାଭେଲ ଇଏ ସବୁ।
ନମ କରିଦେ।
ନମସ୍କାର।
ନାଇଁ,
ହଉ ଲୋ, ତୁ ଟିକେ ଆଣ୍ଟିକୁ ନମ କରିଦେଲି। ଓ ନମ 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 କର ଆଣ୍ଟିକୁ।
ଲର୍ନ କଲେ ମନେ କରିବା ସେଗୁଡା ବହିରେ ପଢୁ କି ନ ପଢୁ,
ବୁଢା ହେଇଥା ବାବା। ନମସ୍କାର ଆଣ୍ଟି।
ହଁ,
ଆମର ନିଜ
ତୁ ଯିବୁ ଜେଜେ ସହିତ।
ଷ୍ଟୋରିଜ ବନେଇବ।
ଅଙ୍କଲକୁ ବାଇ କରିଦେ, ଅଙ୍କଲକୁ ବାଇ କରିଦେ, ବାଇ କରିଦେ।
ଏଇ ଜେଜେ
ଚାଲ ଚାଲ, ବାଇ।
ଯିବା।
ବାଏ।
ଲିଓ ଯାଇକି ବସି ପଡିଲା।
ମୋ ପୁଅ ଯାଇ ବସିଲାଣି ଲୋ, ମୋ ଧନ ଲୋ, ପଳେଇବ।
ସାଇଜ ହେଇକି ବସି ପଡିଲାଣି।
ଆମେ ଲାଷ୍ଟ 2 ଦିନ ହେଲା ମିଶିକି ଯାଉଥିଲେ ନା, ସିଏ ଭାବିଲା ସମସ୍ତେ ମିଶିକି ଯିବା ଆଉ।
ହଁ, ସେ ସେୟା ଭାବିଛି।
ହୁଣ୍ଡା ପୁଅଟା ଲୋ,
ଆଲୋ ଧନ, ଆଲୋ ଆଲୋ ମୋ ଧନ।
ମିସ୍ କରିବ।
ହୁଣ୍ଡା ପୁଅଟା ଲୋ।
ଲିଓର ମନଟା ଭାରି ଦୁଃଖ ଆଜି ଦେଖାଯାଉଛି।
ହଁ, ନାଇଁ, ସିଏ ଜଣା ପଡୁଛି ଆଜି।
ସୁନ୍ଦୁଲଟା ମୋର।
ଦି ତିନି ଦିନ ପୁରା ଡାଉନ ରହିବ ଏଇନା।
ସିଏ ମିସ୍ କରୁଛି ଭଳିଆ ଦେଖାଯାଉଛି।
ସିଏ ବହୁତ ମାନେ ତାର ସେପାରେସନ ଆଂଜାଇଟି, ସେ ବହୁତ ମିସ୍ କରିବ।
ଆଣ୍ଟି କହିବେ ଦେଖେ କାନ୍ଦୁଛି ଜେଜେ, କହିବି ସମସ୍ତେ ଗନ୍ଧ।
ଆଜି ତ ଦେଖିଲେ ରିମା ହେରିକା ଆସିଥିଲେ ଖାଇବା ପିଇବା ନେଇକି, ଆଉ ସେମାନେ ବି ପଳେଇଲେ। ଆଉ ଆମର ଲାଷ୍ଟ ନାଇଟ୍, ଆଉ କ'ଣ କହିବି, ଲାଷ୍ଟ ନାଇଟ୍ ତ ଆମେ ଏବେ ବାହାରିବୁ ଆଉ 2 ଘଣ୍ଟାରେ, ଆଉ କିଛି ଘଣ୍ଟା ବାକି ରହିଲା, 2 ଘଣ୍ଟା। ତା ପୂର୍ବରୁ ବୁଲିବାଲିକି ମୁଁ ଆପଣଙ୍କୁ ଘରଟା ଦେଖେଇ ଦେଉଛି। ଲାଷ୍ଟ ଟାଇମ୍ ପାଇଁ ଘରଟା ଦେଖିଦିଅନ୍ତୁ, ଏମ୍ଟି ହାଉସ୍ ଟୁର୍। ଯେମିତି ଆସିଥିଲୁ 3 ମାସ ପୂର୍ବରୁ, ଆଜି ଛାଡ଼ିକି ଯାଉଛୁ। ଅରବିନ୍ଦ, ଆସ ଟିକେ ହାଏ କହିଦିଅ।
ହ୍ୟାଲୋ।
କେତେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି ମୋତେ, ଏବେ କାନ୍ଦ ଲାଗିଲାଣି। ଓହୋ, କ'ଣ କହିବି, ଏତେ କଷ୍ଟ ଲାଗୁଛି। ମାନେ 7 ଇୟର୍ସ ଏଇ ଜାଗାରେ ମୋତେ ମାନେ ରେମା ହେରିକା ଯେତେବେଳେ ଗଲେ ନା, ମୁଁ କିଛି କହିପାରୁନଥିଲି। ଏତେ କଷ୍ଟ ଲାଗୁଥିଲା ନା ମୋତେ, ଏତେ ମାନେ ଭିତରୁ ଏତେ ଦୁଃଖ ଲାଗୁଥିଲା, କ'ଣ କହିବି ଆଉ। ଥରୁଛି ମୁଁ ବେଶୀ ଆଂଜାଇଟିରେ ଆସିଗଲେ ଥରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିବାଲିକି ପୁରା ଘର ଲାଷ୍ଟ ଟାଇମ୍ ପାଇଁ ଭଲସେ ଦେଖେଇଦେବି, ଆଉ ଟିକେ କହିଦେବି କ'ଣ କ'ଣ କେମିତି କ'ଣ ଥିଲା, କ'ଣ କେମିତି ନାହିଁ। ଆମ ଘରଟା ଦେଖିଦେବା, ମୋର ଗୋଟେ ମେମୋରି ଭଳିଆ ରହିଯିବ ଆଗକୁ। ତ ଏଇଟା ହେଲା ଆମ ଲଙ୍ଗ ଆଇଲ୍ୟାଣ୍ଡ ଷ୍ଟେର 7 ବର୍ଷ, 7 ଇୟର୍ସ ଆମର ଲଙ୍ଗ ଆଇଲ୍ୟାଣ୍ଡରେ ଆମେ ରହିଲୁ, ଆଉ ତାର ଲାଷ୍ଟ ଆଉ ମୋଷ୍ଟ ବ୍ୟୁଟିଫୁଲ୍ ହାଉସ୍। କିନ୍ତୁ ଆମେ ବହୁତ କମ୍ ଦିନ ଏଇ ଘରେ ରହିଲୁ, ଓନ୍ଲି 3 ମନ୍ଥସ୍ ହିଁ ଆମେ ଏଇ ଘରେ ରହିପାରିଲୁ। ବଟ୍ ବହୁତ ବଢ଼ିଆ ଥିଲା, ମାନେ ୱେଲ୍ ଭେଣ୍ଟିଲେଟେଡ୍ ଆଉ ପୁରା ଲକ୍ଜରିୟସ୍ ଲାଇଫ୍। ଗାର୍ଡ଼େନ୍ ପୁରା ଏତେ ବଡ଼, ଲିଓ ଖେଳିବା ପାଇଁ ଏତେ ଜାଗା, ମେନଲି ଲିଓ ପାଇଁ ହିଁ ନେଇଥିଲୁ, ଆଉ ସେ ପୁରା ମାନେ ଫୁଲ୍ ଟୁ ଏନ୍ଜୟ କରିଛି ଏଇ ଜାଗାରେ। ଚାଲନ୍ତୁ ଦେଖିଦେବା ଆମ ଘର କେମିତି କ'ଣ ଥିଲା। ଆପଣମାନେ ଅଲରେଡ଼ି ବହୁତ ଥର ଦେଖି ସାରିବେଣି। ତ ଚାଲନ୍ତୁ, ଏଇଟା ଗୋଟେ ଲାଷ୍ଟ ଟୁର୍ ହାଉସ୍ର। ଆଜି ଯେହେତୁ ଅଫିସ୍ ରୁମ୍ଟା ଖାଲି ହେଇଯାଇଛି, ମୁଁ ଆରାମସେ ପୁରା ଆପଣଙ୍କୁ ବୁଲେଇକି ଦେଖିପାରିବି। ଛୋଟ ରୁମ୍ଟେ, କିନ୍ତୁ ଏଇଟା ଏବେ ମୋଷ୍ଟ ମାନେ ନେସେସରି ହେଇଗଲାଣି ସବୁ ଘରେ। ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ସବୁ ଘରେ ଏଇଟା ରହିବା ପୁରା ମୋଷ୍ଟ ନେସେସରି, ମଷ୍ଟ। ଏଇଟା ହେଲା ଅଫିସ୍ ରୁମ୍, ଏଡ଼ିକି ଛୋଟଟେ, ଗୋଟେ ଛୋଟ ଝରକା ଆଉ ଏମିତି। ତାପରେ ନେକ୍ସଟ ଆମେ ଷ୍ଟାର୍ଟ କରିବା। ଏଇ କବାଟରୁ ଆମେ ବାହାରକୁ ଯାଇପାରିବୁ ଗାର୍ଡ଼େନକୁ, ଯେଉଁଠି ଗୋଟେ ଆପେଲ୍ ଗଛ ଅଛି। ମୁଁ ରେଗୁଲାରଲି ଆପଣଙ୍କୁ ଦେଖାଉଥିଲି, ଆପେଲ୍ ଗଛ ଆଉ ଗୋଟେ ଗ୍ରେପ୍ସ ଗଛ ଅଛି, ଆଉ ବହୁତ ବଡ଼ ଗାର୍ଡ଼େନଟା। ଲାଷ୍ଟ ତାପରେ ଯେମିତି ଆମକୁ ସବୁ ଦେଇକି ଯାଇଥିଲେ, ଏସିଟା ଓନର୍ ଦେଇଥିଲେ। ଆଉ ଏଇ ଘରର ଲାଇଟନିଂ ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଅଛି, ଯେଉଁଟାକି ଜେନେରାଲି ଲାଇଟିଂ, ହଁ, ଲାଇଟିଂ, ଯେଉଁଟାକି ଜେନେରାଲି ୟୁଏସ୍ରେ କେମିତି ଥାଏ କହିଦିଅ ଅରବିନ୍ଦ ତମେ।
ଲାଇଟିଂ। ୟୁଏସ୍ରେ ପୁରା ଡଲ୍ ଥାଏ ଆଉ ବହୁତ କମ୍ ଲାଇଟ୍ ଥାଏ, ୟେଲୋ ଲାଇଟ୍। ଏଇଠି କିନ୍ତୁ ପୁରା ବହୁତ ଗୁଡ଼ା ଲାଇଟ୍ ଥିଲା।
ତ ଭିଡ଼ିଓ କରିବାକୁ ଆମକୁ ସୁବିଧା ହେଉଥିଲା ରାତିରେ।
ଭିଡ଼ିଓ କରିବା ବହୁତ ସୁବିଧା ହଉଥିଲା।
ଏବେ ଯେଉଁଠି ଯିବୁ ଜଣା ନାହିଁ, ସେଠି ଲାଇଟ୍ ଯଦି ଠିକ୍ ନଥିବ ଆମକୁ ଏଗେନ୍ କିଛି ଗୋଟେ ଲାଇଟ୍ର ବ୍ୟବସ୍ଥା କରିବାକୁ ପଡ଼ିବ ନା, ନହେଲେ ନାଇଟ୍ ଭିଡ଼ିଓ ଭଲ ଆସିବନି ନାଇଁ।
ହୁଁ। ହୁଁ।
ଆଉ ଘରର କଲର୍ଟା ବି ଆମେ ଅନ୍ୟ ଘର ଅପେକ୍ଷା ସବୁ ଅଲଗା ଥିଲା। ଅନ୍ୟ ଘରର ସବୁ ଜେନେରାଲି ହ୍ୱାଇଟ୍ ଥାଏ, ଏଇ ଘରର କଲର୍ଟା ଟିକେ ମାଟିଆ। ତାପରେ ରହିଗଲା ଆମ କ୍ଲୋଜେଟ୍, ଯେଉଁଟାକି ମୁଁ ଆଜି ଖୋଲିକି ଦେଖେଇ ପାରୁନଥିଲି, କାହିଁକି ନା କ୍ଲୋଜେଟ୍ ସବୁବେଳେ ମେସି ହେଇକି ରହୁଥିଲା। ତ ଏଇଟା ହେଲା ଆମର ହଲ୍ର କ୍ଲୋଜେଟ୍। ଏଇଟା ରହିଗଲା ପୁରା ହଲ୍। ଆଉ ଏଇଟା ରହିଗଲା ଆମ ବ୍ୟାଗ୍, ଯେଉଁଟାକି ପ୍ୟାକ୍ ହେଇଛି, ଯିବୁ ଆମେ ସେଥିପାଇଁ। ଆଉ ଫ୍ଲୋର୍ଟା ଦେଖିଦିଅନ୍ତୁ, ଫ୍ଲୋର୍ଟା ଆମର ଉଡେନ୍ ଫ୍ଲୋରିଂ। ଜେନେରାଲି ଯେଉଁ ଘରକୁ ଯିବୁ ମେ ବି ଆପଣଙ୍କୁ ଉଡେନ୍ ଫ୍ଲୋରିଂ ଆଉ ଦେଖିବାକୁ ମିଳିବନି, କାର୍ପେଟ୍ ଦେଖିବାକୁ ମିଳିବ ଆଗକୁ। ଆଉ ଉପର ସିଲିଂଟା ଦେଖିଦିଅନ୍ତୁ, ସିଲିଂଟା ପୁରା ମସ୍ତ, ତାର ଲାଇଟ୍ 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 ଭର୍ତ୍ତି ହେଇଛି। ନେକ୍ସଟ ଆମେ ବାଥରୁମ୍ ଯିବା। ଫାର୍ଷ୍ଟ ଆଗ ପଟଟା ସାରିଆ, ମାନେ ଏ ପଟଟା। ବାଥରୁମ୍ରେ ଗୋଟେ ବିରାଟ ବଡ଼ ମିରର ଲାଗିଛି, ତା ସାମ୍ନାରେ ତିନିଟା ଲାଇଟ୍, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ବାଥରୁମ୍ରେ ଆସିକି ମୁହଁ ଦେଖିବାକୁ ହେଲେ, କାହିଁକିନା ଏତେ ବଡ଼ ମିରରଟେ ଅଛି। ଦେନ୍ ରହିଗଲା ଏଇଠି ଆଉ ଗୋଟେ ମସ୍ତ ଜିନିଷଟେ ଥିଲା କି ଦୁଇଟା ବେସିନ୍ ଥିଲା, ଏକା ସାଙ୍ଗରେ ଆମେ ଦୁଇ ଜଣ ବ୍ରଶ୍ କରିପାରୁଥିଲୁ, ଲିଓ ବି ଆସିକି କରିପାରୁଥିଲା ଆମ ସାଙ୍ଗରେ। ଆଉ ପୁରା ତଳେ କ୍ଲୋଜେଟ୍ରେ କିଛି ନାହିଁ, ସବୁ ବାଥରୁମ୍ ଜିନିଷ। ଆଉ ଗୋଟେ ବେଷ୍ଟ ଜିନିଷ ମୁଁ କହିବି ଏଠିକାର। ଆଉ ରହିଗଲା ବାଥ୍ ଟବ୍। ଆରେ ବହୁତ ଜିନିଷ ରହିଯାଇଛି ବାଥ୍ ଟବ୍ ପାଖରେ, ଫୋପାଡ଼ିଆ ତାକୁ। ଆଉ ତୁମର ଗୋଟେ ପ୍ୟାଣ୍ଟ ଅଛି, ଏଇଟା ନେଇକି ଇଏ କର। ଆଉ ଟଏଲେଟ୍ ଦେଖୁଛନ୍ତି, ସାଇଡ଼୍ରେ କେଉଁଠି ବି ଟ୍ୟାପ୍ ନାହିଁ, ଏଠି ନଥାଏ ଜେନେରାଲି। ଆଉ କିଛି କିଛି ଜିନିଷ ବାକି ରହିଗଲା। ବାଥରୁମ୍ଟା ବି ବଡ଼ ଥିଲା, ଆଉ ବାଥରୁମ୍ରେ କ୍ଲୋଜେଟ୍ ବି ଅଛି ବଡ଼ଟେ। ତ ସବୁ ଜିନିଷ ଅଲମୋଷ୍ଟ ଲାଇକ୍ ବାଥରୁମ୍ ଯେତେ ୟୁଜ୍ ବାଲା ଜିନିଷ ସବୁ ଆମର ଏଇ କ୍ଲୋଜେଟ୍ରେ ହିଁ ରହିଯାଉଥିଲା। ନେକ୍ସଟ ଆମେ ଯିବା ଡାଇନିଂ ସ୍ପେସ୍, ଯେଉଁଟାକି ଆମେ ଡାଇନିଂ ଭଳିଆ କେବେ ବି ୟୁଜ୍ କରିନୁ। ଆମେ ଡାଇନିଂ ସ୍ପେସ୍କୁ ଗୋଟେ ସୋଫା ପକାଇ ଦେଇଥିଲୁ, କେବେ କେବେ ବସିଥିଲୁ। ଜେନେରାଲି ଏ ଜାଗାଟା ଆମର ଟୋଟାଲି ୟୁଜ୍ ହୁଏନି ଏ ସ୍ପେସ୍ଟା। ତାପରେ ପଳେଇ ଆସିଲା ଆମର ଠାକୁର ଘର। ଏଇ ସାଇଡ଼୍ଟା ପୁରା ଆମେ ଠାକୁର ଘର ଭଳିଆ ୟୁଜ୍ କରୁଥିଲୁ। ଦେଖିଥିବେ ଆପଣ, ମୁଁ ଏଇଠି ପୂଜାପୂଜି କରେ, ସାଇବାବାଙ୍କୁ ପୂଜା କରେ ଏଇ ସାଇଡ଼୍ରେ। ଆଉ ରହିଗଲା କେଉଁ କେଉଁ ଜିନିଷ ଅଲରେଡ଼ି ଥାଏ ୟୁଏସ୍ରେ ସବୁ ଘରେ ଥାଏ, ସେଇଟା ହେଇଗଲା। ଏଇସବୁ କ୍ୟାବିନେଟ୍ସ ଗୁଡ଼ା ତ ରହିବ ହିଁ ରହିବ, ୟୁଏସ୍ କ'ଣ ଇଣ୍ଡିଆ ସବୁ ଜାଗାରେ ଥାଏ ଷ୍ଟୋରେଜ୍ ଗୁଡ଼ା। ଦେନ୍ ରହିଗଲା ଫ୍ରିଜ୍। ୟୁଏସ୍ର ସବୁ ଘରେ ଆପଣଙ୍କୁ ଫ୍ରିଜ୍ ମିଳିଯିବ। କିଚେନ୍ର ଜିନିଷ ଅଲରେଡ଼ି ଥାଏ, ସେଥିପାଇଁ ଆମେ ସବୁ ଛାଡ଼ିକି ଯାଉଛୁ, କାହିଁକିନା କିଛି ବି ଆମର ନୁହଁ, ଖାଲି ଘଣ୍ଟାଟା ଆମର, କିନ୍ତୁ ଆମେ ଛାଡ଼ିକି ଯାଉଛୁ। ତାପରେ ନେକ୍ସଟ ରହିଗଲା, ଲାଇଟ୍ ଲଗାଅ। ନେକ୍ସଟ ରହିଗଲା ୟୁଏସ୍ ଘରେ ଏଇଟା ଗୋଟେ ମ୍ୟାଣ୍ଡେଟରୀ ଥାଏ। ବହୁତ ଜଣ ମୋତେ ପଚାରିଛନ୍ତି ଆର କେମିତିଆ ଗ୍ଲାସ୍ ଟପ୍ ନା କ'ଣ ଏଇଟା। ଏଇଟା ହେଲା ଆକ୍ଚୁଆଲି ହିଟର, ଭିତରେ କଏଲ୍ ଅଛି। ଆଉ ଏଇଟା କ'ଣ କହିଲେ ଗ୍ଲାସ୍ ଟପ୍ ହିଟର କଏଲ୍ ବାଲା, କିନ୍ତୁ ଏଠି ଏତେ ଇଲେକ୍ଟ୍ରିସିଟି ଆସେନି ମୋତେ ଯାହା ଲାଗେ। ଆଉ ତଳେ ରହିଗଲା ବିରାଟ ବଡ଼ ଓଭେନ୍, ବହୁତ ବଡ଼ ଦୁଇ ଥାକିଆ ଓଭେନ୍, ସବୁ ଘରେ ଥାଏ, not only ଏଇ ଘର, ସବୁ ଘରେ ଆପଣଙ୍କୁ ମିଳିଯିବ ଏଇ ସେଟଅପ୍ଟା, ଉପରେ ଗ୍ୟାସ୍ ତଳେ ଓଭେନ୍। ନେକ୍ସଟ ରହିଗଲା ମାଇକ୍ରୋୱେଭ୍। ମାଇକ୍ରୋୱେଭ୍ ଗୋଟେ ଗୋଟେ ଜାଗାରେ ଦେଇନଥାନ୍ତି, କିନ୍ତୁ ଆମର ଓନର୍ ଦେଇଥିଲା ଇନବିଲ୍ଟ ମାଇକ୍ରୋୱେଭ୍। ତାପରେ କ୍ଲୋଜେଟ୍ସ ସବୁ ଖାଲି ହେଇଗଲାଣି କ୍ଲୋଜେଟ୍ ଗୁଡ଼ା, ଆଉ କିଛି ନାହିଁ। ଏଇଟା ଗୋଟେ ବଡ଼ ସିଙ୍କଟେ ଦେଇଥିଲା। ଆଉ ଗୋଟେ ଭଲ ଫିଚର୍ ଆର ଦେଖନ୍ତୁ, ଏଠିକା ଟ୍ୟାପ୍ଟା ଏମିତି ବାହାରି ଯାଉଛି, ତ ବାସନ ମାଜିବାକୁ ସୁବିଧା ହୁଏ, ପାଣି ଭରିବାକୁ ସୁବିଧା ହୁଏ। ଆଉ ଗୋଟେ ଏଇଟା ଟ୍ୟାପ୍, ଏଇଟା ବି ଏମିତି ବାହାରିଯିବ ହ୍ୟାଣ୍ଡ ଟ୍ୟାପ୍ଟା। କମ୍ପେୟାର କରିବାକୁ ସୁବିଧା ହେବ। ଏଇଟା ଗୋଟେ ଚପିଂ ବୋର୍ଡ଼ ଦେଇଥିଲା ସେମ୍ ମାନେ ଇଏର ମାର୍ବଲର, ଯେଉଁଟାକି ଦେଖିକି ଅରବିନ୍ଦ ଖୁସି ହେଇଯାଇଥିଲେ ନାଇଁ?
ହୁଁ।
ଅରବିନ୍ଦକୁ ଖାଲି ଭଲ ଚପିଂ ବୋର୍ଡ଼ ଏଇସବୁ ଦରକାର। ଏଇଟା ସରିଲା, ଦେନ୍ ଯିବା ବେଡ଼ରୁମ୍କୁ। ଲିଓ ଶୋଇଛି, ହଉ ଛାଡ଼ନ୍ତୁ, ଲିଓ ଶୋଇଛି, ମୁଁ ଦେଖେଇ ଦେଉଛି ବେଡ଼ରୁମ୍ରେ ଟିକେ କମ୍ ଲାଇଟ୍ ଆସିବ।
ଏଇଠି ଦେଖନ୍ତୁ, ଫ୍ୟାନ୍ରେ ଲାଇଟ୍ଟା ଅଛି। ଆଉ ଏଇଠି ଆଉ ଇଏରେ ସିଲିଂରେ ଲାଇଟ୍ ନାହିଁ। ଏଠି ଫ୍ୟାନ୍ରେ ତିନି ତିନିଟା ଲାଇଟ୍, ଅଲଗା ଜାଗାରେ କିନ୍ତୁ ଗୋଟେ ହିଁ ଲାଇଟ୍ ଥିବ।
ତିନି ତିନିଟା ଲାଇଟ୍ ଥିଲା ଏଇଠି।
ନାଇଁ, ଏଇଠି ଦେଖନ୍ତୁ, ଏଇ କ୍ଲଜେଟ୍ଟା ବଡ଼ କ୍ଲଜେଟ୍ଟା। ଆଉ ଗୋଟେ ବଢ଼ିଆ ଜିନିଷ ଏଇଠିକାର ଥିଲା କି ସବୁ କ୍ଲଜେଟ୍ରେ ଏମିତି ଲୁହାର ସେ ଇଏ ଦେଇଥିଲା ସେଟଅପ୍, ମାନେ ଯାହା ବି ହଉ ଗ୍ରିଲ୍ର। କିନ୍ତୁ ଆଉ କେଉଁଠି ନା ଏଇସବୁ ଜିନିଷ ନଥିବ, ଖାଲି ଆପଣଙ୍କୁ ଏଇ ଖୋଲା କ୍ଲଜେଟ୍ଟା ମିଳିଥିବ। ଦେଖନ୍ତୁ, ଏତେ ବଡ଼। ଚାଲ, ବନ୍ଦ କରିଦିଅ, ଲାଇଟ୍ ବନ୍ଦ କର, ଆମେ ଯିବା। ଏଠି ଲିଓ ତାର ଗୋଟେ ପ୍ୟାଣ୍ଟ ପକେଇ ଦେଇ ଯାଇଛି। ତାପରେ ଯିବା ମେନ୍ ସ୍ପେସ୍ ଆମ ଘରର, ଯେଉଁଟାକି ଆମେ ବେଶୀ ୟୁଜ୍ କରୁନା, କାହିଁକିନା ଆମକୁ ଦରକାର ହିଁ ପଡ଼େନି। ଟେଣ୍ଟଣା, ଏଇ ରୁମ୍ଟାକୁ ଯିବା ନାଇଁ? ଏଇ ରୁମ୍ରେ କେତେ ବଢ଼ିଆ ଲାଇଟ୍ ଦେଖନ୍ତୁ। ୱାଓ, ଏଇ ରୁମ୍ରେ ବି ଗୋଟେ ଫ୍ୟାନ୍ରେ ଲାଇଟ୍ ଅଛି। ଫ୍ୟାନ୍ର ଲାଇଟ୍ଟା ଟିକେ ଲଗେଇଲ ଦେଖିବା। ଏଠି ଓନ୍ଲି ଫ୍ୟାନ୍ରେ ହିଁ ଲାଇଟ୍ ଥାଏ ବହୁତ ଜାଗାରେ, ଆଉ ଇଏ ଲାଇଟ୍ ନଥାଏ। ଏଇଟା ଦେଖନ୍ତୁ, ଏଇ ଯେଉଁ ୟେଲୋ ଲାଇଟ୍ ଅଛି, ଏମିତି ହିଁ ଲାଇଟ୍ ଥାଏ ଫ୍ୟାନ୍ରେ ଗୋଟେ, ସେତିକିରେ କାମ ଚଲେଇବ।
ୟେଲୋ। ଇଏ କିନ୍ତୁ ବଢ଼ିଆ ଲାଇଟିଂ ଦେଇଛି ହ୍ୱାଇଟ୍ ଲାଇଟ୍।
ଆଉ ହଁ, ଇଏ କିନ୍ତୁ କାନ୍ଥରେ ବଢ଼ିଆ ଲାଇଟ୍ ଦେଇଛନ୍ତି। ଆଉ ଆମ ଘର ପୁରା ଖାଲି। ଏଠି ବେଡ଼୍ ପଡ଼ିଥିଲା, ଅରବିନ୍ଦ ଲିଓ ସବୁବେଳେ ଶୋଉଥିଲେ, ଆପଣ ଦେଖିଥିବେ। ଖାଲି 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 ଖାଲି। ଏଇଟା ପୁରା ଛୋଟ ରୁମ୍ଟେ, ଏଠି କ୍ଲଜେଟ୍ ଫ୍ଲଜେଟ୍ କିଛି ନାହିଁ। କିନ୍ତୁ ଜେନେରାଲି ସବୁ ରୁମ୍ରେ ଗୋଟେ ଗୋଟେ କ୍ଲଜେଟ୍ ଥାଏ, କିନ୍ତୁ ଆମର ଏତେ ଷ୍ଟୋରେଜ୍ କି ଷ୍ଟୋରେଜ୍ର କିଛି କମି ନାହିଁ। ଆପଣଙ୍କୁ ଏବେ ଦେଖିବେ ଗୋଟେ ବିରାଟ ବଡ଼ ଷ୍ଟୋରେଜ୍। ଯିବା, let's go inside. Wow, ଏଇଟା ଗୋଟେ ବଡ଼ ଷ୍ଟୋରେଜ୍, ଯେଉଁଟାକି ଆକ୍ଚୁଆଲି ଷ୍ଟୋରେଜ୍ ନୁହଁ। ଦେଖନ୍ତୁ, ଏଠି ଥୁଆ ହେଇଛି ଆଇରନ୍ କରିବାକୁ, ଆଇରନ୍ ଇଏ। ଦୀପୁ, ଏଇଟା ନେଇଯାଅ, ଏଇଟା ନେଇଯାଅ। ଏଇଟା ସେ ଇଏରେ ସୁଟକେସ୍ରେ ପକେଇଦେବ। ଆଉ ଏଇ ସୁଟକେସ୍ଟା ଚେକ୍ କରିଦିଅ କ'ଣ ଅଛି ଇମ୍ପୋର୍ଟାଣ୍ଟ ଜିନିଷ ଯଦି।
କୋଉଟା ସୁଟକେସ୍ରେ ପକେଇଦେବି?
ଏଇଟା ରିମାକୁ ଦେଇଦେବ, ଏ ସୁଟକେସ୍ରେ ପକେଇଦିଅ। ଆଉ ତୁମ ମାଉସଟା ନିଅ। ଆଉ ଏଇ ଘରେ ରହିଗଲା, ଉପରେ ବି ବଢ଼ିଆ ଲାଇଟ୍ ଦେଇଛି। ଆଉ ଏଇଟା ଦେଖିଦିଅନ୍ତୁ, ୱାସର ଡ୍ରାୟର ପାଇଁ ଦେଇଛି ଟ୍ୟାପ୍ ପାଣି ଆସିବାକୁ। ଆଉ ଆମର ଗୋଟେ ବ୍ୟାଗ୍ ଥୁଆ ହେଇଛି, ଦେଖିବା, ଚେକ୍ କରିବା କ'ଣ ସେ ବ୍ୟାଗ୍ରେ ଅଛି। ଏବେ ଯାଇକି ଆମେ ଦେଖିନୁ। ଚାଲନ୍ତୁ, ଏବେ ସରିଗଲା ସବୁ ରୁମ୍। ଆଉ ଗୋଟେ ଷ୍ଟୋରେଜ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିଲେ ତ କେତେ ବଡ଼ ଷ୍ଟୋରେଜଟା ସେଇଠି ଥିଲା। ତାପରେ ଏଇଠି ଗୋଟେ ବିରାଟ ବଡ଼ ଷ୍ଟୋରେଜ୍, କେତେ ବଡ଼ ଷ୍ଟୋରେଜ୍ ଦେଖନ୍ତୁ, ପୁରା ଏମିତି ପଶିକି ଆସିବ, ପୁରା ସିଢ଼ି ଘରଟା ଷ୍ଟୋରେଜ୍ ବନେଇ ଦେଇଛନ୍ତି। ତ ଏଇଟା ହେଇଗଲା ନେକ୍ସଟ ଷ୍ଟୋରେଜ୍। ଦେଖିଦେଲେ ଆମ ଘର। ସେ ବ୍ୟାଗ୍ଟା ଆଣିଦିଅ, ଚେକ୍ କରିଦେବା କ'ଣ ଅଛି।
କୋଉ ବ୍ୟାଗଟା ଚେକ୍ କରିବି?
ସେ ବ୍ୟାଗ୍ଟା ଆଣ ଯେଉଁଟା ଷ୍ଟୋରେଜରେ ଅଛି, ସେ ବ୍ୟାଗ୍ଟା ଚେକ୍ କରିଦେବା, ଫୋପାଡ଼ି ଦେବା। ତାହେଲେ ଏଇଟା ଥିଲା ଆମର ଲାଷ୍ଟ ଲଙ୍ଗ ଆଇଲ୍ୟାଣ୍ଡର ହାଉସ୍ ଟୁର୍। କ'ଣ କରିବା, ମେମୋରେବଲ୍, କିନ୍ତୁ ଛାଡ଼ିକି ଯିବାକୁ ପଡ଼ୁଛି ବହୁତ ଜଲ୍ଦି, ବହୁତ କମ୍ ଦିନ ରହିକି। ଆମେ ତାହେଲେ ଚାଲିଲୁ, ଚାଲିଲି। ମୁଁ ବି ଭିଡ଼ିଓ ଅପଲୋଡ଼ କରିକି ଯିବି, ଶୋଇପଡ଼ିବି। ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ଟେ କରିବେ, ଏମିତି ଆମ ସାଙ୍ଗରେ ମିଶିଗନରେ ବନି ରହିବାକୁ। ଏବେ ଆଗକୁ ଆସିବ ଆପଣଙ୍କ ପାଇଁ ମସ୍ତ ସରପ୍ରାଇଜ୍ ଭିଡ଼ିଓସ୍। ଏବେ ଦେଖିବା ମିଶିଗନ୍ କେମିତି, ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଅରବିନ୍ଦ, କହିଦିଅ, ମୋର ବହୁତ କମ୍ ସବସ୍କ୍ରିପସନ୍ ହେଉଛି ଆଜିକାଲି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଶୀ ସବସ୍କ୍ରାଇବ୍ ହେଲେ ଖୁସି ଲାଗେ।
କେତେ କଷ୍ଟରେ ଭିଡ଼ିଓ ଦେଉଛି ଏମିତିଆ ଟାଇମ୍ରେ ବି, ହଁ କି ନାହିଁ?
ଜଲ୍ଦି 100K ହେଇଯାଉ ଜଲ୍ଦି ଜଲ୍ଦି।
ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ ଗୋଟେ। ଓକେ, ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓଟା ଆମେ ଏଇଠି ରଖିଦେବା ନାଇଁ? ଦେଖା ହବା ନୂଆ ବ୍ଲଗ୍ରେ ମିଶିଗନରେ,
ନୂଆ ଜାଗାରେ।
ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.
Bye bye. Bye.